କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ କରନ୍ତି ମାନବୀୟ ଲୀଳା। ଉତ୍କଳୀୟ ପରମ୍ପରା ଓ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆକର୍ଷଣୀୟ ହୋଇଥାଏ ମହାପ୍ରଭୁଙ୍କ ବିଭିନ୍ନ ପର୍ବପର୍ବାଣୀ। ଏହାରି ମଧ୍ୟରେ ରହିଛି ଅନ୍ୟତମ ବିଶେଷ ନୀତି ବେଣ୍ଟ ନୀତି ବା ଶିକାର ନୀତି। ମହାପ୍ରଭୁଙ୍କ ଆଉ ଏକ ଅବତାର ପ୍ରଭୁ ଶ୍ରୀରାମଙ୍କ ପୂଜା ହୋଇଥାଏ। ତ୍ରେତୟା ଯୁଗର ଲୀଳା ଅନୁସାରେ ଏହି ବେଣ୍ଟ ନୀତିକୁ ଶ୍ରୀମନ୍ଦିର ସେବାୟତମାନେ ଅତ୍ୟନ୍ତ ନିଷ୍ଠାର ସହକାରେ ପାଳନ କରିଥାନ୍ତି। ଏହି ସ୍ୱତନ୍ତ୍ର ନୀତିରେ ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଜଗନ୍ନାଥ ବଲ୍ଲଭକୁ ବିଜେ କରିଥାନ୍ତି। ପରେ ସେଠାରେ ଥିବା ବେଣ୍ଟ ପୋଖରୀରେ ନିଆରା ଶିକାର କରିଥାନ୍ତି। ପ୍ରଭୁଙ୍କ ଏହି ଦୁର୍ଲଭ ଓ ଅନ୍ୟାନ୍ୟ ଲୀଳା ଦର୍ଶନ କରି ଭକ୍ତମାନେ ବେଶ୍ ବିଭୋର ହୋଇଥାନ୍ତି। ପରମ୍ପରା ନୀତି ଅନୁଯାୟୀ ଫାଲ୍ଗୁନ ଶୁକ୍ଳ ପ୍ରତିପଦା ତିଥିରେ ମଙ୍ଗଳ ଆଳତୀ ସମାପନ ପରେ ମହାଜନ ସେବକ ଦକ୍ଷିଣ ଘରୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ ରତ୍ନ ସିଂହାସନ ନିକଟକୁ ଆଣିଥାନ୍ତି। ଏହାପରେ ପାଳିଆ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆଣି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରଦାନ କରିଥାନ୍ତି। ମହାଜନ ସେବକମାନେ ବେଣ୍ଟ ବା ଶିକାର ନୀତି ନିମନ୍ତେ ପ୍ରଭୁ ରାମଚନ୍ଦ୍ରଙ୍କୁ ବିମାନରେ ବିଜେ କରାନ୍ତି। ମୁଦିରସ୍ତଙ୍କ ଦ୍ୱାରା ରାଜ ବନ୍ଦାପନା ହୋଇଥାଏ। ଏହାପରେ ପ୍ରଭୁ ବେଣ୍ଟ ନିମନ୍ତେ ବେଣ୍ଟ ପୋଖରୀକୁ ବିଜେ ହୋଇଥାନ୍ତି। ସେଠାରେ ଭିତରଛ ତୀର କମାଣ ଶ୍ରୀଅଙ୍ଗରେ ଲାଗିଦେବା ପରେ ବେଣ୍ଟ ବିନ୍ଧା ପାଇକ ସେବକ ପଇଡ଼ରେ ବେଣ୍ଟ ବିନ୍ଧନ୍ତି। କାରଣ ନୀତି ଅନୁସାରେ ସେବକ ପଇଡ଼ଗୁଡ଼ିକୁ ମୃଗ ଭାବେ ବିବେଚନା କରି ଶରବିଦ୍ଧ କରିଥାନ୍ତି। ସେଠାରେ ରଖାଯାଇଥିବା 6ଟି ପଇଡ଼ ମଧ୍ୟରୁ ଲେଙ୍କା ସେବକ 5ଟିରେ ତୀର ମାରିବା ପରେ ଗୋଟିଏ ଅକ୍ଷତ ଅବସ୍ଥାରେ ସାଙ୍ଗରେ ନେଇ ବିମାନ ବଡ଼ୁ ସେବକମାନେ ଠାକୁରଙ୍କୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ବିଜେ କରାନ୍ତି। ଏହାପରେ ମହାଜନ ସେବକ ଠାକୁରଙ୍କୁ ଖଟ ଉପରେ ବିଜେ କରାଇବା ପରେ ଅବକାଶ, ମଇଲମ, ସ୍ନାନ, ଶୀତଳ ଭୋଗ, କର୍ପୂର ଆଳତୀ, ବନ୍ଦାପନା ଆଦି ନୀତି ହୋଇଥାଏ। ଏହାପରେ ପ୍ରଭୁ ରାମଚନ୍ଦ୍ର ବିମାନରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି। ପ୍ରଭୁଙ୍କର ଏହି ନୀତି ଦର୍ଶନ ସହ ତୀରର ସ୍ପର୍ଶ ମାତ୍ରେ ହିଁ ଅନେକ ଦୁରାରୋଗ୍ୟରୁ ମୁକ୍ତିପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।